ବାଲେଶ୍ୱର ସଦର ଥାନା ଇଶାଣୀ ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ କି ଇଞ୍ଚୁଡ଼ି ଗ୍ରାମର ରାଜୁ ଦଳେଇ ନିଜ ବାଇକ୍ ଯୋଗେ ଘରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଶିବା ମାରାଣ୍ଡି, ବାପୁନ ମାରାଣ୍ଡି ନିଜ ବାଇକ୍ରେ ଦ୍ରୁତ ଗତିରେ ଯାଇ ରାଜୁଙ୍କୁ ସାମ୍ନାସାମ୍ନି ଧକ୍କା ଦେବାରୁ ଘଟଣାସ୍ଥଳରେ ରାଜୁ ଦଳାଇଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତମାନଙ୍କୁ ମେଡିକାଲ ପଠାଇ ଦେଇଥିବା ବେଳେ ଡାକ୍ତର ରାଜୁଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଏବଂ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ ଗୁଡ଼ିକ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏପଟେ ଆହତଙ୍କ ନାମ ସ୍ପଷ୍ଟ ଜଣାପଡ଼ିନାହିଁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକଠାରେ ସ୍ଥାନୀୟ ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ସକାଳ 6ଟାରୁ ଆସନ୍ତା 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସମସ୍ତ ସରକାରୀ ଶିକ୍ଷାଗତ ଅନୁଷ୍ଠାନ, ଦୋକାନ ବଜାର, ବ୍ଲକ ତହସିଲ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। କେବଳ ଡାକ୍ତରଖାନା, ଔଷଧ ଦୋକାନ, ଆମ୍ବୁଲାନ୍ସ, ଦମକଳ ବାହିନୀ ଆଦି ଜରୁରୀ ସେବାକୁ ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ଏହି ବନ୍ଦ ପାଳନରେ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ବଣିକ ସଂଘ, ନାଗରିକ କମିଟି ତାଙ୍କ ସମର୍ଥନ ଜଣାଇଛନ୍ତି।
ଏଇଟା ଆମର ଗୋଟେ 48 ଘଣ୍ଟିଆ ମହାବନ୍ଦ ଡାକରା ଦିଆହେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ସକାଶେ।
ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ ନାଇଁ ହେବା, ଇ ଅଞ୍ଚଳ ଲାଗି ଆମେ ନିଶ୍ଚିତ ଭାବରେ ଦୃଢ଼ ରହିମୁ। ସେଥିର୍ଲାଗି ଆମେ ପୂର୍ଣ୍ଣ ମାତ୍ରାରେ ଲଢ଼ମୁ।
ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଗାଇସିଲଟ ମଣ୍ଡଳରେ ଜନସମ୍ପର୍କ ପରାମର୍ଶ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପଦଯାତ୍ରାରେ ବିଜେପି ମଣ୍ଡଳ ସଭାପତି ଶ୍ରୀ ପୂର୍ଣ୍ଣାନନ୍ଦ ଠାକୁର, ଜିଲ୍ଲା ଉପସଭାପତି ଶ୍ରୀ ପ୍ରବୀଣ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ମଦନ ଦୀପ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି କର୍ମୀମାନେ ପ୍ରତ୍ୟେକ ବୁଥ ତଥା ଗାଁମାନଙ୍କୁ ଯାଇ ଗାଁର ସମସ୍ୟାକୁ ଲିଖିତ ଆକାରରେ ଏକ ବାକ୍ସ ମଧ୍ୟରେ ଭର୍ତ୍ତି କରିବା ପାଇଁ ଲୋକମାନଙ୍କୁ କହିଥିଲେ। ଏହି ସମସ୍ୟାକୁ ଭାରତର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପହଞ୍ଚାଇବା ପାଇଁ ପ୍ରୟାସ ବୋଲି କହିଥିଲେ।
ଅଞ୍ଚଳର ଉନ୍ନତି କେନ୍ତା କରି ହେଇପାରବା, ଲୋକର ବିକାଶ କେନ୍ତା କରି ହେଇପାରବା, ସେଥିର୍ଲାଗି ମାନନୀୟ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶରେ ଆମେ ଆଜକା ଗାଁ ଗାଁକେ ପଦଯାତ୍ରା କରୁଛୁଁ ଆଉ ଲୋକଙ୍କର ପରାମର୍ଶ ନେଇକରି ଯାଉଛୁ ଯେ ଗାଁର ବିକାଶ କେନ୍ତା କରି ହେଇପାରବା, ଲୋକର କେନ୍ତା କରି ଉନ୍ନତି ହେଇପାରବା।
ଭାରତୀୟ ଜନତା ପାର୍ଟି ତରଫରୁ ନିର୍ଦ୍ଦେଶ ହେଇଛେ ଯେ ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ପଡ଼ାକେ, ପ୍ରତ୍ୟେକ ଗଲିକେ ଯାଇକିରି ଜନପରାମର୍ଶ କରବାର୍ ଲାଗି। ସେ ଜନପରାମର୍ଶ ମାଧ୍ୟମରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କର ପରାମର୍ଶ ନେଇକରି କାମ କରବା ଆଉ ଇ ଏରିଆର ବିକାଶ କରବା, ଇ ଏରିଆର ଉନ୍ନତି କରବାର ଲକ୍ଷ୍ୟ ରଖିଛେ।
ତେଲକୋଇ ଥାନା ଜଗମୋହନପୁର ଗ୍ରାମ ପଞ୍ଚାୟତର ବଙ୍ଗଳ ସାହିଠାରେ ଅଗ୍ନିକାଣ୍ଡ ହୋଇଛି। ଏନେଇ ରାଇଟର ମୁଣ୍ଡାଙ୍କ 4 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସେ କହିବା ଅନୁସାରେ ତାଙ୍କର ଅମଳଜାତ ଶସ୍ୟ ସହିତ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବଣ୍ଟନ କରିଥିଲେ। ଏଥିରେ ରିଜନାଲ ଡିରେକ୍ଟର ଡକ୍ଟର ତ୍ରିନାଥ ପ୍ରସାଦ ରଥ, ଅଧ୍ୟକ୍ଷ ଡକ୍ଟର ରଚନା ଆଚାର୍ଯ୍ୟ, ପ୍ରଶାନ୍ତ ମହାଲିକ, ଶଙ୍କର ପ୍ରସାଦ ରଥ ଏବଂ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ 235ଟି ଲ୍ୟାପଟପ୍ ବଣ୍ଟନ ହୋଇଥିଲା। ଏହି ଲ୍ୟାପଟପ୍ ବଣ୍ଟନ ଦ୍ୱାରା ଗରିବ ଓ ମେଧାବୀ ପିଲା ଉପକୃତ ହୋଇପାରିବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।
ମେଧାବୀ ଛାତ୍ରଛାତ୍ରୀ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଲ୍ୟାପଟପ୍ ଦେଲେ ସେମାନେ ଆହୁରି ଅଧିକ ଏନକରେଜ୍ ହେବେ, ଯେଉଁଟାକି ସେମାନେ କମ୍ପିଟିସନ୍ ଏକ୍ଜାମିନେସନ୍ ଦେବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ମିଳିବ ଏବଂ ଗରିବ ପିଲାମାନେ ଆହୁରି ଉତ୍ସାହିତ ହେବେ। ବିଶେଷ କରି ଗରିବ ପିଲାମାନେ, କୋରାପୁଟ ଜିଲ୍ଲାରେ ବହୁତ ଗରିବ ପିଲା ଅଛନ୍ତି, ସେ ଗରିବ ପିଲାମାନେ ପାଉଛନ୍ତି ଏବଂ ସେ ଗରିବ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ଲ୍ୟାପଟପ୍ ଆମେ ବାଣ୍ଟୁଛେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ କୋରାପୁଟ ସାଂସଦ ଝିନ୍ନ ହିକ୍କାଙ୍କ ନେତୃତ୍ୱରେ ବିଜେଡି ଦଳର ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରେମଚନ୍ଦ ଡଙ୍ଗରୀ, ଦ୍ରୋଣ ଖୋସଲା, ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ସଭ୍ୟ ମଦନ କିଷାନୀ, ପଦ୍ମନାଭ ଜାନି ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ଜନହିତାଧିକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ଅବଗତ କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସର୍କିଟ ବେଞ୍ଚ ଦାବି ପାଇଁ ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାଠାରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଓକିଲମାନେ ସକାଳ 6ଟାରୁ ବାହାରି ପିକେଟିଂ କରି ସବୁ ବନ୍ଦ କରାଇଥିଲେ।
ଯେଉଁ 48 ଘଣ୍ଟିଆ ଆନ୍ଦୋଳନ ଉପରେ ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଚିନ୍ତା କରିଛନ୍ତି ସାର୍?
ସରକାରଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ। ଆମେ ଏଇଟା ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରି ଆସିଛୁ। ଆମର ସମ୍ବଲପୁର ସିଏସିର ତାର ଆହ୍ୱାନ କ୍ରମେ ଆମେ ଏଇଟା 48 ଘଣ୍ଟିଆ ମହାବନ୍ଦ ପାଳନ କରୁଛୁ। ଏବେ ଗାଡ଼ି ମଟର ସବୁ ବନ୍ଦ ହେଇଛି। ଦରକାର ପଡ଼ିଲେ ବାଇକ୍ ଚାଲତି ଲୋକକୁ ବି ବନ୍ଦ କରିବୁ। କଟକ ଭୁବନେଶ୍ୱର ଯାଇକି ନିଆଁ ଜଳେଇବୁ। ଆମକୁ ହାଇକୋର୍ଟ ଦରକାର, ହାଇକୋର୍ଟ ପାଇଁ ଏଠି ଦରକାର। ଆଉ ସେଥିପାଇଁ ଷ୍ଟ୍ରାଇକ୍ ଚାଲିଛି, ଆଗକୁ ଚାଲୁ ରହିବ।
ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦର ପ୍ରଭାବ ଦେଖିବାକୁ ପାଇଥିଲୁ ସୁବର୍ଣ୍ଣପୁର ଜିଲ୍ଲାରେ। ଦୋକାନ ବଜାର, ଅଫିସ ପାତି, ଗାଡ଼ି ମଟର ଚଳାଚଳ ନେଇ ସକାଳୁ ଆଜି 48 ଘଣ୍ଟା ବନ୍ଦରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏଠି ବନ୍ଦ ପାଳନ କରୁଛନ୍ତି। ସୋନପୁରରୁ ବିଜୟ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।
ସୁବର୍ଣ୍ଣପୁର ଜିଲ୍ଲା ଚରଭା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ତୃତୀୟ ବର୍ଷ ଗୋପବନ୍ଧୁ ପାଣ୍ଡେ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 21 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ମୋନିକା ଲାଲ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ମଲ୍ଲିକ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନଙ୍କୁ ଖେଳାଳିଙ୍କ ସହ ପରିଚୟ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବୁଢ଼ା ସମର ପଦମପୁର ଓ ଭୁବନେଶ୍ୱର ମଧ୍ୟରେ ହୋଇଥିଲା। ସମସ୍ତ ଖେଳାଳି ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିଲେ। Man of the series Bhubaneswar ଦଳର ନାଇଜେରିଆନ ପ୍ଲେୟାର ଏ ମାଇକା ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ମଜା ନେବା ପାଇଁ ଅଞ୍ଚଳର ହଜାର ହଜାର ଲୋକ ଆସିଥିଲେ। ଫାଇନାଲ ମ୍ୟାଚ୍କୁ ସଞ୍ଜୀବ ସାହୁ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏରସମା ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ବ୍ଲକସ୍ତରୀୟ ବିଜ୍ଞାନ ମେଳା ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଥିଲା। ଏରସମା ମଣ୍ଡଳ ଶିକ୍ଷାଧିକାରୀ ଜୟନ୍ତ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ଏରସମା ତହସିଲଦାର ଅଞ୍ଜଳି ତରେଇ, ଏରସମା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଏରସମା ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା 28ଟି ଷ୍ଟଲ ସ୍ଥାନ ପାଇଥିଲା। ବାଲିକୁଦା କଲେଜର ବିଭିନ୍ନ ଅଧ୍ୟାପକମାନେ ମଧ୍ୟ ଯୋଗ ଦେଇଥିଲେ। ବିଜ୍ଞାନ ମେଳା ପାଇଁ 10ଟି ପ୍ରକଳ୍ପକୁ ବଛାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ଥିଲେ। ଏହାସହ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ବେଳାଭୂମି ଗୋପିଆକୁଦଠାରେ 7 ଦିନ ଧରି ଚାଲିଥିବା ଚେକିତୋଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ 2018 ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅନୁଷ୍ଠାନର ସଭାପତି ତଥା ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ଅବସରରେ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ରାବଣ ପୋଡ଼ି ଓ ଆତସବାଜି ପ୍ରତିଯୋଗିତା ଦେଖିବାକୁ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ସହ ବାଲିଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଆୟୋଜକ ଚେଳିତୋଳ ବୋଇତ ବନ୍ଦାଣ ପରିଷଦ ପକ୍ଷରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।